ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସଭ୍ୟତା ବିଜ୍ଞାନ ପ୍ରବନ୍ଧର 26 ନମ୍ବର ଯେଉଁ ଦୀର୍ଘ ପ୍ରଶ୍ନ ଅଛି, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କର ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର, ସେହି ବିଷୟରେ ଆମେ ଆଲୋଚନା କରିବା। ତେବେ ଉତ୍ତର ଟିକେ ଆମେ ଅନୁଚ୍ଛେଦରେ ଆରମ୍ଭ କରିବା। ପ୍ରଥମେ ଆମେ ଲେଖକଙ୍କର ପରିଚୟ ସହିତ ତାଙ୍କର କୃତିତ୍ୱକୁ ଉଲ୍ଲେଖ କରିବା। ତତ୍ପରେ ଆଉ ଗୋଟିଏ ଅନୁଚ୍ଛେଦରେ ଆମେ ପ୍ରସଙ୍ଗକୁ ଉଲ୍ଲେଖ କରିବା। ପ୍ରଥମେ ଆମେ ଦେଖିବା କ'ଣ ନା, ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ ଭାବରେ ବଂଶୀଧର ସାମନ୍ତରାୟ ଓଡ଼ିଆ ଗଦ୍ୟ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ତାଙ୍କର ଅମର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ମଧ୍ୟରେ ଦରିଆ ପାରିର ସୁନା, ଶିଶୁର ବୀଣା ପ୍ରଭୃତି ରଚନା ବେଶ ପାଠକପ୍ରିୟ ହୋଇପାରିଛି। ଏଇଟା ହେଲା ଆମର ଲେଖକଙ୍କର ପରିଚୟ ସହିତ ତାଙ୍କର କୃତିତ୍ୱ। ତାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦ କରିବା। ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ପାଶ୍ଚାତ୍ୟ ସଭ୍ୟତା ସହ ଭାରତୀୟ ସଭ୍ୟତାର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି। ତାପରେ ପିଲାମାନେ, ଆମେ ବିଷୟବସ୍ତୁ ଆରମ୍ଭ କରିବା। କ'ଣ ନା, ସଭ୍ୟତା ଏକ ପ୍ରବାହମାନ ସ୍ରୋତ। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ସଭ୍ୟତା ବୋଲି କୁହାଯାଏ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତାର ନ୍ୟୁନତର ବା ଉଚ୍ଚତର ବୋଲି ସ୍ଥିର ହୋଇଥାଏ। ଆମେମାନେ ପ୍ରାଚୀନ ରୋମୀୟ, ମିଶରୀୟ ଓ ଗ୍ରୀସୀୟ ସଭ୍ୟତାକୁ ଲକ୍ଷ୍ୟ କଲେ ଜାଣିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ମାତ୍ର ଭାରତୀୟ ସଭ୍ୟତାର ଆଦର୍ଶ ତ୍ୟାଗ ଓ ଆତ୍ମସଂଯମ ଥିଲା। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ଗୃହସ୍ଥ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ପ୍ରାଚୀନ ଗ୍ରୀକ, ରୋମୀୟ, ମିଶର ଦେଶର ସଭ୍ୟତା ଇଚ୍ଛାକୃତ ହୋଇଥିଲା ବେଳେ ଭାରତୀୟ ସଭ୍ୟତା ଇଚ୍ଛାକୃତ ନୁହେଁ। ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ଆଧ୍ୟାତ୍ମିକତା ଥିବାବେଳେ ପାଶ୍ଚାତ୍ୟ ସଭ୍ୟତାର ଆଦର୍ଶ ବସ୍ତୁ କୈନ୍ଦ୍ରିକ ଥିଲା। ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦେବା ସହିତ ମାନସିକ, ବୌଦ୍ଧିକ, ନୈତିକ ଉନ୍ନତି ହାସଲ ଉପରେ ଭାରତୀୟ ସଭ୍ୟତା ଗୁରୁତ୍ୱ ଦେଉଥିଲା। ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ମାଧ୍ୟମରେ ଭାରତୀୟ ସଭ୍ୟତା ତାର ଲକ୍ଷ୍ୟ ପଥରେ ଉପନୀତ ହେବାକୁ ପ୍ରୟାସ କରିଥିଲା। ପିଲାମାନେ, ଇଏ ଥିଲା ବିଷୟବସ୍ତୁ ବର୍ଣ୍ଣନା। ତାପରେ ଆମେ କ'ଣ କରିବା? ପରିସମାପ୍ତି କରିବା। ବାସ୍ତବରେ ଆଉ ଗୋଟେ ଅନୁଚ୍ଛେଦ ଲେଖିବା। ବାସ୍ତବରେ ଲେଖକଙ୍କର ବର୍ଣ୍ଣନା ଯୁକ୍ତିଯୁକ୍ତ ଓ ଯଥାର୍ଥ। ଆଶା ପିଲାମାନେ, ତୁମେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଏ ପ୍ରଶ୍ନଟି ଯେତେବେଳେ ପରୀକ୍ଷାରେ ଆସିବ, ତୁମେ ନିର୍ଭୁଲ ଭାବରେ ଲେଖିବା ପାଇଁ ସକ୍ଷମ ହୋଇପାରିବ। ଧନ୍ୟବାଦ।